ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ଦେଖେଇବି, ସେଇଟା ହେଲା ସୁଜି ଉପମା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ସୁଜି ଉପମାର ରେସିପି। ସୁଜି ଉପମା ପାଇଁ ଦରକାର ସୁଜି, କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଗୋଟା ସୋରିଷ, ଭୃସୁଙ୍ଗା ପତ୍ର, ଧନିଆ ପତ୍ର, ଲୁଣ, ତେଲ, ଗ୍ରୀନ୍ ମଟର, ବାଦାମ, ବୁଟ ଡାଲି। ପ୍ରଥମେ ସୁଜିକୁ ଭାଜି ନେବା। ତା ପାଇଁ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଲାଣି, ଏବେ ସୁଜିକୁ ଦେଇଦେବା। ତାକୁ ଭାଜି ନେବା ଭଲ ଭାବରେ। ତାକୁ 5 ମିନିଟ୍ ପାଇଁ ଭାଜି ନେବା। ସୁଜି ଆମର ଭାଜି ହେଇଗଲାଣି, ଏବେ ତାକୁ ବାହାର କରିନେବା। 2 ଚାମଚ ତେଲ ଦେବା। ତେଲ ଗରମ ହେଲାଣି, ଏବେ ଗୋଟା ସୋରିଷ ଦେବା, କିଛି ବୁଟ ଡାଲି ଦେବା, କିଛି ବାଦାମ ଦେବା, କିଛି ଭୃସୁଙ୍ଗା ପତ୍ର ଦେବା, କଟା ପିଆଜ ଦେବା। ତାକୁ ଭଲ ଭାବରେ ଭାଜି ନେବା। କିଛି କଞ୍ଚା ଲଙ୍କା ଦେବା। ଏବେ ଗ୍ରୀନ୍ ମଟର ଦେଇଦେବା। କଟା ଟମାଟୋ ଦେଇଦେବା। ଏବେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣିକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଲାଣି, ପାଣି ଆମର ଫୁଟିଗଲାଣି। ଏବେ ଆମେ ସୁଜିକୁ ଦେଇଦେବା। ତାକୁ ଆମେ ଲୋ ଫ୍ଲେମ୍ରେ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ହେଲାଣି, ଏବେ ଉପମାକୁ ଚେକ୍ କରିନେବା। ଏବେ ଆମେ କିଛି ଧନିଆ ପତ୍ର ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଉପମା ଆମର ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ସୁଜି ଉପମା ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ସୁଜି ଉପମାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।